ଆସ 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 ଆସ।
No, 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 no.
ଇଏ କଣ ଖାଦ୍ୟ ମୁଞ୍ଚିଦେଲୁ ନା କଣ?
କାଇଁ, ଖାଲି ତ ଜରିଟା ଆସିଛି, ଖାଇବା ନାହିଁ। ମୁଁ ଏତେ ଖୁସି କାଇଁ, ତମେ ଖାଇବା କାଇଁ ବା?
ଏ ଭାଇ, କଣ ଖାଲି
ଆରେ ଭାଗୀରଥି, ଆରେ ଆସୁନା ଯିବା କାମକୁ। ଆଉ କ'ଣ ବାହାରୁନା ଘରୁ?
ସବୁ ଭଲ ଦେଇଛି। ଉଠୁ ଉଠେ। ସେପଟେ ବସ।
ହବନି ନା କ'ଣ? ମୁଁ ଯାଉଛି, ଚାଲି ଚାଲି। ଟ୍ରାକ୍ଟର ଷ୍ଟାର୍ଟ।
ରଖ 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 ରଖ।
ବିଲ କାମ ରଖ।
ନା ଭାଇ, ଇଏ କ'ଣ ବ୍ରେକ୍?
ଯିବା ବିଲ କାମ କରିବା। ବ୍ରେକ୍ କ'ଣ? ମୁଁ କହିଲି ତମେ ବ୍ରେକ୍ଟା ଧର ଶିଖିଥିବ କି ମୁଁ ଧରିଦେବି।
ହଉ, ଚାଲ ଚାଲ ଚାଲ, ଆସିଲ।
ଟିକେ ବସି ପଡ଼ିବା ରୁହ, ଏଠି ଟିକେ ବସି ପଡ଼ିବା, ତାପରେ ଯିବା କାମ କରିବାକୁ।
ହିରେ, ଦିନ 9ଟା ବାଜିଲାଣି, ଆସ।
ନା, କାମକୁ ଆସିବା ପୂର୍ବରୁ ଟିକେ ରେଷ୍ଟ କରିବା କଥା।
ଏ 9ଟା ବାଜିଲା, 9ଟା ବାଜିଲାଣି, ଆସ।
ଆଉ ତମେ ସେମିତି କ'ଣ ମାଛି ମାରିଲା ଭଳିଆ ହଉଛ ଯେ?
ତତେ କହୁଛି 9ଟା ବାଜିଲାଣି, ଆସ। ଦେଖେ ହେଲା, ମୋବାଇଲ ଫୋବାଇଲ ଦେଖା ଛାଡ଼େ। ଆଜି ମୋ ଭାଇଟା ପୁରା, ଆଜି ଯଦି ତଳି ନ ପଡ଼ିବ, ଯେଉଁ ଭଳିଆ ବର୍ଷା ଆଉ କାକର ଯେଉଁ ଭଳିଆ ହେଉଛି, ହେଲା କି, ଆଉ ଧାନ ନା ଆରଟା ପାଇବୁ ତୁ ଆଉ, ହେଲା କି? ମୋ କଥା ମାନେ ତୁ ଚାଲେ, ନହେଲେ ସେ କାଳିଆ ଯେଉଁ ଭଳିଆ ହବ, ହେଲା, ସଂସାର ଉଜାଡ଼ିବ। ଆସ ଆସ, ଆଇଲ ଆଇଲ ଆଇଲ, ଆସ।
ରୁହ ବା ଭାଇନା, ମୋର 40 ଟଙ୍କା ରିଚାର୍ଜ ହେଇଛି, ଏଇଟା ଆଗେ ଦେଖିବି ନା ମୁଁ ଆଗେ କାମ କରିବି? ତମେ ନେଲ ନେଲ, କୋଦାଳଟା ଧରିଲ, କୋଦାଳଟା ନେଲ, ମୁଁ ଯାଉଛି, ଚାଲ।
ପଇସା କୋଦାଳ ଧରିବି ମୁଁ?
ଆଉ କ'ଣ ତମେ?
ତୁ ଏଠି କ'ଣ କ'ଣ ତୁ ଏଠି କ'ଣ କରିବାକୁ ଆଇଛୁ?
ପଢ଼ା। ଆଉ ମୋର ଆଉ 5 ମିନିଟରେ ସରିଯିବ, 40 ଟଙ୍କାଟା ରିଚାର୍ଜ ହେଇଛି। ତମେ ଦବ 40 ଟଙ୍କା?
କହିବୁ କହିଲୁ, ମୋ ଜ୍ଞାନ ଅଛି ନା ନାଇଁ?
ହଉ ହଉ ଚାଲ, ଆଉ କ'ଣ ଆଉ କହୁଛ?
ସାରା ସଂସାର ଦେଖିଲୁ ଦେଖିଲୁ, କାହାର ତଳି ପଡିନି।
ତଳି ଆମର କାହିଁକି ପକେଇବା? ଗୋଟେ ନେଇ ଆସିବା, ଆଉ କାହିଁ ତଳି ପକେଇବା?
କ'ଣ କରିବୁ?
ସମସ୍ତଙ୍କ ବିଲରୁ ଗୋଟାଏ ଗୋଟାଏ ତଳି ନେଇ ଆସିଲେ ଆମ ବିଲ ଫୁଲ ହେଇଯିବ, ଆଉ କାହିଁ ତଳି ପକେଇବା?
ସମସ୍ତଙ୍କ ବିଲରୁ ତଳି ଆଣିବୁ?
ହଁ, ଗୋଟେ ଗୋଟେ ନେଇ ଆସିବା, ଆଉ କେତେ ବିଲ ରହିଲାଣି, ଗୋଟେ ଗୋଟେ ନେଇ ଆସିଲେ ଆମ ବିଲ ଫୁଲ ହେଇଯିବ।
ଆମେ ଆଉ ତଳି ପକେଇବାନି?
ଆମେ କାହିଁ ଆଉ ପକେଇବା, କଷ୍ଟ କରିବା?
ଆଉ ତଳି କାହିଁ ପକେଇବା ତ? ଆମେ ତ ଯିବା ଟୋଟାଲ ଡାଇରେକ୍ଟ ଘରକୁ, ତାଙ୍କ ରାତି ଅଧରେ ତାଙ୍କ ଧାନ ନେଇ ଆସିବା, ପାଇଲା କାମ। ଆଉ ମୁଁ ତଳି ପକେଇବୁ କାହିଁ, ତାକୁ କାଟିବୁ କାହିଁ?
ନା, ଧାନ ନେଇ ଆସିଲେ କ'ଣ ହବ, ସେ ପାଟି କରିବେ।
ଧାନ କଣ କରିବ? ଖାଲି ତୁ ତଳି ପକେଇଲେ ହବ?
ତଳିଟା ବିଲରୁ
ବେଶୀ କଥା ତା ନା, ଆସ ଆସ ଆସ।
ହଉ ରୁହ ବା, ମୁଁ ଏ ମୋ ୟୁନିଫର୍ମଟା ଖୋଲି ଦେଇ।
ବାଲା ଯାଇଛନ୍ତି ଯେମିତି ଗୋଟେ ଲାଟିନି ଘର।
ମୁଁ ଟିକେ ମୋ ୟୁନିଫର୍ମଟା ଖୋଲି ଦେଇ, ରହୁନା ଭାଇ ନା ତମେ ସେମିତି।
ଦୟାକରି ସେ ମୋବାଇଲ ଘରେ ରଖିଯା, ହେଲା।
ଆଉ ମୋବାଇଲଟା ମୋର ଜାନ୍, ତାକୁ କେମିତି ମୁଁ ଘରେ ରଖିବି ଯେ? ଆରେ ଏତେ ପାଣିରେ କିଏ ପଶିବ ଯେ, ଯେମିତି ପୋଖରୀ ହେଇଛି ଏଇଠି।
ଏ ଶଳା, ମୁଁ ବୁଝିପାରୁନି, ବାପା ଚାଲିଲା ପରେ ଇଏ ପୋଖରୀ ଏରା ବିଲ କରୁଛନ୍ତି ନା କଣ?
ଏଟା ପୋଖରୀ ଭିତରେ ଧାନ ତଳି ଗଛ ଲଗା ହୁଏ ନା?
ହଁ, ଦେ ଆ ଗପନା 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 ଖେଳା ଖେଳା ଖେଳା।
ଏରା ଦଣ୍ଡା ଓରା କଣ ହାଣୁଛ ଯେ, ସେଟା ବିଲଟା ହାଣୁନା।
ଇରେ ବିଲ ହିଡ଼ ହାଣିଲେ ସିନା, ଇରେ ବିଲ ହିଡ଼ଟା ସଫା କଲେ ସିନା ଭଲ। ଯୋଉଟା ଭଲ ଦେଶେ ଧୋବା ତୁଟୁ। ଇରେ ସେଇଟା ଯେ ବିଲ ହିଡ଼ଟା ହାଣିଲେ ସଫା ଦେଖାଗଲେ ସିନା ଭଲ।
ହଉ ଦିଅ, ମୁଁ ଏଇ ଶୁଖିଲାରେ ଛିଡ଼ା ହେଇକି ହାଣିବି। ଦିଅ କୋଦାଳ ନା, ମୁଁ ହାଣୁଛି।
ଯେମିତି ଅର୍ଶ ହେଇଛି ତୁ ସେଇଭଳିଆ ହେଇଛୁ।
ଆ ଭିତରେ ଜୋକ ଲାଗିବେ, ଜୋକ ଥେବେ, ଜୋକ ଗୋଡ଼ରେ ନାଗିଯିବେ, ପୁଣି କଣ ହବ ଅବସ୍ଥା?
ମୁଁ ବୁଝିପାରୁନି ଶଳା, ବମ୍ବେ ପଠେଇଦେଲି ପାଠ ପଢିବା ପାଇଁ, କି ପାଠ ପଢିଲା ଏଇଟା କଣ ଜୋକ ମୋକ ଶଳା। ଇରେ ପାଠ ତ ପଢିଲୁନି ପଢିଲୁନି, ଟିକେ ସାଟ ଶିଖିବୁ ନା ନାଇଁ?
କାଇଁ, ଏମିତି କଣ ହାଣିଲେ ହବନି? ଏମିତି ଉପରେ ଛିଡ଼ା ହେଇକି ହାଣିଲେ ହବନି? ଯୁଆଡ଼ୁ ତ କୋଦାଳଟା ବାଜିବା କଥା, ଆଉ କଣ?
ହଁ, କୋଦାଳ ଯିବ ବୋଲି ତୁ ଶାଗ ପଟାଳି ଆଣିବୁ।
ଏ କୋଦାଳଟା ଖାଲି ବାଜିଲେ ହଣା ହେଲେ ହେଲା, ଆଉ କଣ?
ପୁଣି କଣ ହେଲା?
ଆରେ ମୁଁ କାମ କେତେ ସମୟ କରିବି ଯେ, ଜଳଖିଆ ନାହିଁ, ଆସିକି 9ଟା ବାଜିଲାଣି।
ତୁ ନା କଣ IPS ଚାକିରି କରିଛୁ, ତତେ 9ଟା ବେଳେ ତୁ ଆଇଛୁ କାମ କରିବାକୁ ଦି?
ଆରେ ମୁଁ ସାଡ଼େ ଥିଲାବେଳେ ବମ୍ବେରେ 7ଟା ବେଳେ ଜଳଖିଆ ଖାଏ, ଆଉ ଏଇଠି 9ଟା ବାଜିଲାଣି। ସେ କହିଥିଲେ ଆଣିବେ ବୋଲି, କାହିଁ?
କଣ ତୁ ଯେମିତି ବାକି ପଇସା ଯେମିତି ତାଙ୍କର ରଖିଛୁ, ତୁ ସେଇଭଳିଆ କଥାବାର୍ତ୍ତା କରୁଛୁ।
ଆରେ ପଇସା, ଜଳଖିଆ ଖାଇଲେ ସିନା ପଇସା କାମ କରିବ, ପଇସା ନବ। ନ ଖାଇକିରି କେମିତି କାମ କରିବ ଯେ? ଘରୁ କହିଥିଲେ ମୁଁ ମୋର ଇପି କି ମ୍ୟାଗି ଫ୍ୟାଗି ନେଇ ଆସିଥାନ୍ତି, ଖାଇଥାନ୍ତି।
କଣ ଆଣିଥାନ୍ତୁ?
ଇପି ନେଇ ଆସିଥାନ୍ତି ମୋ ବୋଉକୁ କହିକିରି।
ଇପି ମାଗି ଖାଇକି ଆସି କାମ କରିବୁ?
ହଁ, ଆଉ ତମେ ସିନା ଗାଉଁଲି ଲୋକ, ତମେ ପଖାଳ ଖାଇବ, କାମ କରିବ। ଆମେ ତ ବମ୍ବେରୁ ଆସିଛୁ ନା।
ଧନ୍ୟରେ ମୋର ଶଳା, କୋଉ ବେଳାରେ ଉଲ୍କା ପିଣ୍ଡ ମୋ ମୁଣ୍ଡରେ ଛିଣ୍ଡିଥିଲା ନା ଉଲ୍କା ପିଣ୍ଡ ମୋ ରିଟର୍ନ ଯାଇଥିଲା ଉପରକୁ କେଜାଣି।
ମୁଁ ଆଉ କାମ କରିପାରିବିନି,
ତୁ ଶଳାଟା ଜନ୍ମ ହେଇଥିଲୁ କେଜାଣି।
ମୁଁ ଆଉ କାମ କରିପାରିବିନି, ଯାଉଛି ଛାଇରେ ଶୋଇବି। ମୁଣ୍ଡ ଫୁଣ୍ଡ କଣ ହେଇଗଲାଣି, କେମିତି ଖରାରେ କାମ କରିବ?
ଆଉ କଣ ତୋ ପାଇଁ ଛାଇ ହବ?
ଆଉ ଛାଇ ଖରା ହେଇଯିବ, ଖାଇବା ଟିକେ ଆଣୁନା ହେଲେ ଖାଇକିରି କାମ କରିବା।
ସିଏ ଶଳାଟା ବି ତାଙ୍କର କାମ ହେଇଛି ଯେ ଜଳିକା ହେଲା ଜଣା ମଣିଷ ପେଟରେ ଗ୍ୟାସ୍ ହେଇକି ଡାଇବେଟିସ୍ ହବାକୁ ବାହାରିଲାଣି। ସେ ଜଳିକା ଆଣି କଣ କରିବି? ଆଉ ଅଳ୍ପ ଟିକେ, ଅଳ୍ପ ଟିକେ ହାଣିଦେ, ସେ ଆଉଛନ୍ତି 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 ବା। ହେ ଆଇଲେ ତ ଆଉ ଆଇଲେ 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 ଆଇଲେ, ଜଳିଖିଆଟା ଆଇଛି।
ହଁ,
କାମ କର।
ହଉ
ଏ ଆଇଲା ଆଇଲା ଆଇଲା, ଆଇଛି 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 ଆଇଛି।
ହଉ ଦିଅ ତାହେଲେ, କରୁଛି ଟିକେ, ଆଉ କଣ କରିବା? ଆଉ ଆସିଛି ତମ ସାଙ୍ଗରେ କାମ।
ହଁ, ଆଇଛି ତ ଆଉ। ହଁ, ଚାଲି ଚାଲି ଗୋଟେ କିଏ ଆଉଛି ପରା, ତାଙ୍କରି ଟୋକା ବା ଜଣା ପଡୁଛି, ଟିକେ ଲଣ୍ଡାଳିଆ ହେଇଛି ଆଉ। ଆଇଛି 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 ଆଇଛି।
ହଉ, ଟିକେ ଫସି ଯାଉଛି ପାଣିରେ, ଆଉ ଜୋକ ନାଗିଲେ ନାଗିବ, ଆଉ କଣ କରିବା?
ହଁ, ଇରେ ଜୋକ କାହିଁ ନାଗିବ, ତୁ ପାଗଳା ତୁ।
ଆଉ ଜୋକ ଲାଗିଲେ ଗୋଡ଼ ଖଣ୍ଡିଆ କରି ପକେଇବ, ପୁଣି ଅମିୟ ଡାକ୍ତର କତିକି ଯିବାକୁ ପଡ଼ିବ।
ଏସମ ଆଉ ମେଡ଼ିକାଲ ଯାଉନାହାନ୍ତି ଆଉ। ଏସମ ମେଡ଼ିକାଲ ଯୋଉ ଭଳିଆ ପରିସ୍ଥିତି ହେଲାଣି, କେତେବେଳେ କୋଉ କୋଠା ଭଙ୍ଗା ହେଉଛି କିଛି ଜାଣି ହେଉନି। ଏବେ କ'ଣ ନୂଆ କୋଠା କରିଛନ୍ତି, ତା କାନ୍ଥ ଫାଟି ଗଳିଲାଣି। ହେଲା, କୋଉ ଭଳିଆ କିଏ କାମ କରୁଛି କେମିତି କ'ଣ ଜାଣିବୁ? ଏବେ ପୁଣି ନୂଆ କୋଠା କାମ ହେଉଛି, ତା ପାଇଁ ମୁଁ ଭାବୁଛି ସରୁ ସରୁ ଲୋକ ମରିଯାଇଥିବେ। ହେଲା କି କୋଉ ମେଡ଼ିକାଲରେ ପେସେଣ୍ଟ ରହନ୍ତି ଛାଇରେ, ଇଏ ମେଡ଼ିକାଲରେ ଡାକ୍ତର ରହୁଛନ୍ତି ଛାଇରେ, ପଦାରେ ରହୁଛନ୍ତି ପେସେଣ୍ଟ।
ଆଉ ନୂଆ
ତୁ ଆଠ ତୁ କହୁଛୁ ତୁ ଏସମା ଯିବୁ?
ଆଉ ଡାକ୍ତର ତ ଭଗବାନ, ଆଉ ସିଏ ଛାଇରେ ରହିବେନି କଣ ଆମେ ରହିବା ମଳି ମୁଣ୍ଡିଆ ମାନେ ଛାଇରେ?
ଯା ଯା ଯା
ଯାହା କହୁଛ କୁହ ପଛେ, ଆମ ଅମିୟ ଡକ୍ଟର କିନ୍ତୁ ଭଗବାନ ଏରସମା ପାଇଁ। ତମେ ଯାହା କୁହ ପଛେ। ହଉ ଦିଅ ଭାଇ, କାମ କରିବା ଆଉ ଟିକେ, ସେ ଜଳଖିଆ ଆସୁ ଆଉ।
ଦେ, ଚାଲ ଚାଲ।
ନହେଲେ ଭାଇ ମୁଁ ଗୋଟିଏ କାମ କରୁଛି।
କ'ଣ କରିବୁ?
ଏଇ ଯୋଉ କାଳିଆ କଙ୍କଡ଼ା କଣ ହଅନ୍ତି ପାଣିରେ ବା, ମୁଁ ଟିକେ କାଳିଆ କଙ୍କଡ଼ା ଖୋଜୁଛି, ନେବି ମୋ ବୋଉ ପାଇଁ।
କ'ଣ ବନ୍ୟା ଆଇଛି, ପାଣି ହେଲାଣି, ସେ କାଳିଆ ଗଣ୍ଡା କୁଆଡ଼େ ଯାଇଥିବେ, ତୁ ଖୋଜା ଖୋଜି କରନା ତୁ ଭାଇ। ସେ ଆଇଲେ, ଜଳଖିଆ ଆଇଲେ ଆଉ ଜଳଖିଆ ଆଇଲେ, ଜଳଖିଆ ଆଇଲେ, ଜଳଖିଆ ଆଇଲେ।
ନାଇଁ, ବିଲରେ ବାହାରିବେ ବା। ଭାଇ, ଏ କାଳିଆ କଙ୍କଡ଼ାଟା ପଶି ଯାଉଛି ଖାଲି ଗାଡ଼ରେ ଆଉ।
ଇରେ କାଳିଆ କଙ୍କଡ଼ା ତୁ ଭାଇ, ସେ ଜମା ସେ ଗରା ଇରେ ସେ
ଏଇଟା କଣ ଭାଇ ଦେଖିଲ, ଇଏ କାଳିଆ କଙ୍କଡ଼ା ନୁହଁ?
ଏଇଟା ହେଉଛି ଅଣ୍ଡିରା ଗେଣ୍ଡା।
ଓ ଗେଣ୍ଡାଟା।
ହେଲା, ଏଗୁଡ଼ାକ ଶଳା ଲିପ୍ କିସ୍ କରୁଥିଲେ କି କ'ଣ, ତାକୁ ଧରି ଆଣିଛନ୍ତି। କ'ଣ କହିବୁ, ତାଙ୍କର ରହିବେ ଏଇ ରିସିସନ୍ ଫିସିସନ୍ ତାଙ୍କର ହଉଥିବ।
କାଳିଆ କଙ୍କଡ଼ାଟା ଦୌଡ଼ିକିରି ଖାଲି ପଳଉଛି ବା।
ଧନ୍ୟରେ କ'ଣ କହିବୁ
ଏଇ ଗଲା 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 ଗଲା, ଭାଇ ଧରିଛି।
ଭାଇ ଧରି
କାଳିଆ କଙ୍କଡ଼ା।
ସେଇଟା କାଳିଆ କଙ୍କଡ଼ା ନୁହେଁ ବେ,
ଭାଇ, ମୋ ହାତକୁ କାମୁଡୁଛି, ତମେ କଣ ରଡି କରୁଛ?
ଏଇଟା ସେଇଟା କାଳିଆ କଙ୍କଡ଼ା ନୁହେଁ ବେ। ଛାଡ଼େ, ଛାଡ଼େ, ଛାଡ଼େ।
କଣଟା ଭାଇ ମୁଁ ଧରିଛି ତାହେଲେ?
ଏ ପ୍ରଭୁ ଗୋବିନ୍ଦ!
ଭାଇ, ତମ ସକାଶେ କାଳିଆ କଙ୍କଡ଼ାଟା ଛାଡ଼ିଦେଲି।
ତୁ କହନା, ଆଉ ଟିକେ ହେଇଥିଲେ ତୁ ଯୋଉ ଭଳିଆ ଧରିଥିଲୁ ମୋର ଅସ୍ତ୍ରୋପଚାର ହେଇଥାନ୍ତା, କଥା ପଡୁଛି।
ଆଜି ଖୁସି ହେଇଯାଇଥାନ୍ତା।
ହଁ।
ଏତେ ବଡ କଙ୍କଡ଼ାଟା ସେ ଦେଖିଥିଲେ ପୁରା ଖୁସି ହେଇଯାଇଥାନ୍ତା।
ତା ବେଲି ତୁ କଣ ଏଉଠୁ ନବୁ?
ଆଉ ମୋ ଜୀବନରେ ତ କେବେ ମୁଁ କାଳିଆ କଙ୍କଡ଼ା ଧରିନି, ଆଜି ପ୍ରଥମ ଥର ପାଇଁ ଧରିଥିଲି। ତମେ କାଇଁ?
ତାହେଲେ ତୁ ଆଲୁଅରେ ଖୋଜୁନୁ, କାଳିଆ ଅନ୍ଧାରରେ ଖୋଜୁଛୁ, ତତେ କାଳିଆ କଙ୍କଡ଼ା ଦେଖାଯାଉଛି। ତୁ ଏଥର ଆଲୁଅରେ ଖୋଜ। ତୁ ସେପଟକୁ ଯା, ସେପଟକୁ ଯା। ତୋ କଥା କ'ଣ, ତୁ ଆଉ ଥରେ ଧରି ପକେଇବୁ। ଏଇଥର ମତେ କାହିଁ ଲାଗୁଛି ତୁ ତା ଫାଳେ କାଟି ପକେଇବୁ।
ଆଉ ତାହେଲେ ମୁଁ କଣଟା ଧରିଥିଲି?
ସବୁ ଯା। ତୁ ସେପଟକୁ ଯା, କଣଟା ଧରିଥିଲୁ ମୁଁ ରାତିରେ କହିବି ତତେ। ଚାଲେ। ଶଳା ଆଇଲା ବମ୍ବେରୁ, ବୁଝିଲା ଘୋଡ଼ା।
କୋଉଠି ଖୋଜିବି କାଳିଆ କଙ୍କଡ଼ା?
ଖୋଜ ତୁ ଯୋଉଠି ଖୋଜୁ। ଏ ଆସ ଆସ, ଜଳିଖିଆ ଆଇଲେ। ଏ ଜଳିଖିଆ ବେଲା, ଜଳିଖିଆ ଆଇଲେ।
ଜଳିଖିଆ ଆସିଲା?
ହଁ, ଆଇଯାଇଛି। ଏ ଆଇଲେ, ଆଇଲେ, ଆଇଲେ। ଏ ଆ, ଲୋକ ଦେଖିକି କାମ କରନା। ଆସ ଆସ ଆସିରେ। ସେ ବିଲୁ କାଇଁ ଯାଉଛୁ? ଆମର ଏ ବିଲ, ତୁ ସେ ବିଲକୁ ଯାଉଛୁ ପାଗଳଙ୍କ ଭଳିଆ। ଏ ଆସେ, ଆଇଲେ ସେ ଜରି, ଏଇ ଯୋଉ ଖାଦ୍ୟ ଆଣିକି ଆଇଲେ। ଆସ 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 ଆସ।
ଭଗେଇ ଭଗେଇ, ଆଇଲେ ଆଇଲେ, ଖାଇଦିଅ।
ଦେ ଆଣ ଆଣ, ଏଇଠି ଆଣ, ଏଇଠି ଆଣ, ଏଇଠି ଆଣ। ଆମେ ଉପରକୁ ଗଲେ ଆଉ କଣ ହବ? ଏଇଠି ଆଣ। ଏ ଆସ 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 ଆସ। ପ୍ରଭୁ। ଦେ ଆସ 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 ଆସ।
ଇଏ କଣ?
କଣ ଖାଦ୍ୟ ମୁଞ୍ଚିଦେଲୁ ନା କଣ?
କାଇଁ, ଖାଲି ତ ଜରିଟା ଆସିଛି, ଖାଇବା ନାହିଁ। ମୁଁ ଏତେ ଖୁସି, କାଇଁ ତମେ ଖାଇବା କାଇଁ ବା?
କି ଭାଇ, କଣ ଖାଲି ଜରି?
ହଁ, ମତେ ତମେ କହିଲ ଜରି ପାଇଁ, ମତେ ଜରି ଶୁଖା ହେଲା, ମୁଁ ଜରି ଆଣିକି ଆଇଲି।
ମୁଁ ତମକୁ କହିଲି ଖାଲି ଜରି ନା ଚାଇଲ? କୋଉ ମଜୁରିଆ ଖାଲି ମାନେ ଖାଲି ପେଟରେ କାମ କରେ? ତମର ବୋଲି ତମ ବାପାଙ୍କୁ କିଛି ମୁଁ କହୁନି। କ'ଣ ପଇସା ଟଙ୍କା 500 ଧାର ଦେଇଥିଲେ ବୋଲି ମୁଣ୍ଡ ବିକିନି ମୁଁ ତାଙ୍କ କତିରେ। ତମେ ଗୋଟେ ଖାଲି ଜରି ଆଣିଛ କହୁଛ। ତମେ ଖାଲି ଜରି କହିଥିଲ। ଖାଲି ଜରି କ'ଣ ମୋର ବ୍ୟବହାରୀ ସହିତ ନବ ନା କ'ଣ? ହାଁ।
ଜରି କହିଲ, ଜରି ସୁଧା ହେଲା, ଆଉ ମୁଁ କଣ ଜାଣିଥିଲି ତମର ଖାଇବ ବୋଲି।
ଏ ପ୍ରଭୁ ବିଧାତା, 12ଟା ବାଜିଲା, ଇଏ ଟୋକା ଯୋଉ ଭଳିଆ ହେଲା।
ଖାଇବା ପିଇବା ନାହିଁ, ମୁଁ ଆଜି ନ ଖାଇଲେ କିଛି କରିପାରିବିନି। ମତେ ଖାଇବାକୁ ଦିଅ ଆଣିକିରି।
ଦେଖ, ବିଶ୍ୱାସ କର ମୋ ଭାଇ, ତମ ଗୋଡ଼ ଧରୁଛି, ତମେ ଆଉ ଥରେ ଯାଅ, ଟିକେ ଜଳିଖିଆ ଆଣିବ।
ହଉ, ବ୍ୟସ୍ତ ବ୍ୟସ୍ତ ହୁଅନି, ମୁଁ ଜଳଖିଆ ଆଣିକି ହଁ, ଜଳଖିଆ।
ଶୁଭିଲା? ଜଳିଖିଆ। ଜଳିଖିଆ ଆଣିବ, ଜଳିଖିଆ।
ହଁ, ଜଳଖିଆ ଆଣିବି। ମୋ କାନ ପତ୍ରା ଫାଟିଗଲା। ହଁ, ଜଳଖିଆ ଆଣିବି, ତମେ ଏଥର କାମ କର।
ନା, ଏଥର ପୁଣି ଥରେ ଯଦି ଜରି ଶୁଖିଯିବ ଗଲା।
ନା, ଜରି
ହଉ, ଆଗେ ଯାଅ, ଜଳିଖିଆ ଆଣିବ, କାମ ହବ, ନହେଲେ ହେଇପାରିବନି। ଯାଅ, ଆଗେ ଯାଅ।
ଭାଇ, ତାଙ୍କୁ ଖାତାରେ ଗୋଟେ ଲେଖିକିରି ଦେଇ ଦଉନା, ସେ ବୁଝି ପାରୁନାହାନ୍ତି।
ଇରେ, ଦୌଡ଼ିକି ଯାଉନ। ପୁରା ପେଟରେ ତ ସେମିତି ଗୋଟେ ଉଲ୍କା ପିଣ୍ଡ ଭଳିଆ ଖସିଲାଣି ମୋ ପେଟରେ।
ଯାଉଛି ଭାଇ, ତାଙ୍କ ସାଙ୍ଗରେ ପଳେଇବି, ଖାଇକିରି ଆସିବି।
ନା ଦେ ନା, ଶୁଣ, ବ୍ୟସ୍ତ ହନା, ଆସେ ଆସେ ଆସେ, ସେ ଆସିଲେ ତ ହବ। କ'ଣ କରିବି, ମୁଣ୍ଡ ବିନ୍ଧିଲାଣି ମୋର ବା। ଖାଇବା ନାହିଁ, ଆସି 12ଟା 1 ବାଜିଲାଣି, କ'ଣ ହବ? 12ଟା ବେଳେ ଜଳଖିଆ ଖାଇବା, ଏଇ ଯେଉଁ ଭାତ ଘାଣ୍ଟ ଖାଇବା କଥା। ଶଳା ଟୋକାଟା ବି ଗଡ଼ି ଗଡ଼ି ଶୋଉନି। ହଁ, କୁରକୁରି। ଦିନ 12ଟାରେ କୋଉ ମଜୁରିଆ କୁରକୁରି ଖାଇ କହିଲ?
କ'ଣ?
ନା, ମୁଁ ବୁଝିପାରୁନି, କ'ଣ ଆମେ ହଉଛୁ ସାଲାଇନି ପେସେଣ୍ଟ? ଆଁ ଶଳା ଅଇସା ବଙ୍ଗାଳୀ ଆଇଥିଲେ ତମକୁ ଇଟିଲି ମାଗିଥାନ୍ତେ, ପୁଣି ଗାଧୁଆ ବେଳକୁ ମାଛ ଘାଣ୍ଟ ନୁହଁ, ମାଛ ଝୋଳ ଏତି ଏତିକି ଫାର ଦେଇଥାନ୍ତ, ନହେଲେ ନାହିଁ ଚିକେନ ଦେଇଥାନ୍ତ। ଶଳା ଓଡ଼ିଆ ମଜୁରିଆ ବୋଲି ତମେ କୁରକୁରି ଦଉଛ, ଥରେ ଥରେ ଖାଲି ଜରି ନେଇଯାଉଛ। ଆମେ ନା ଏଇଠି ଆମେ ଖଟିବାକୁ ଆଇଛୁ ନା ତମର ଏଠି କ'ଣ କରିବାକୁ ଆଇଛୁ କହିଲ ଏଠି? ତମ ବାପାଙ୍କୁ ଯାହା ଡାକିବ, ସେ ଆଜି ଫଇସଲା ହବ, ନହେଲେ ହେବନି। ଦେଖ ଭାଇ, ହେଲା, ମୁଁ ଆଉ ସେ ଟୋକା ଯୋଉ ଭଳିଆ ହେଲାଣି, ସେ ହବନି। ତମେ ଗଲ ଏଠୁ, ନହେଲେ ତମ ବାପାଙ୍କୁ ମୁଁ କଲ୍ କରିକି ଜଣେଇ ଦେଉଛି, ତମେ ଗୋଟା କ'ଣ ଜଳଖିଆ ଆଣିକି
ବାପାଙ୍କୁ କହିବା ଦରକାର ନାହିଁ। ତମେ ଏଥର କାମ କର, ମୁଁ ଏରସମା ସାମ୍ବି ହୋଟେଲରୁ ଚିକେନଟା ନେଇ ଆସିବି।
ଆଣିବ ତ?
ହଁ।
ଡାଇରେକ୍ଟ ଏଇଠିକି ଆଣିକି ଆସିବ?
ହଁ, ତମ ପାଇଁ 2 କେଜି ଚିକେନ ନେଇ ଆସିବି।
2 କେଜି?
ହଁ।
କ'ଣ ଘର ବଣସ ଖାଇବେ ନା କ'ଣ?
ଘର ତମେ ଅଛ 2 ଜଣ, କିଲେ କିଲେ ଲେଖା ଖାଇଦେବ।
ହଉ, ସାଙ୍ଗରେ ଗୋଟେ ନେଇକି ବ୍ୟାଙ୍କ ଆସିବ, ହେଲା?
ହଉ ହଉ।
ବାପା କହିବନି, ମୁଁ ବି ବାପାଙ୍କୁ କହିବିନି। ହଉ।
ହଉ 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 ହଉ, ଠିକ।
ଆରେ ଆସ, ତା ତ ସୁଗେଇନି, ତା ବାପା କହିଥିଲା। ଆସ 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 ଆସ, ଖାଇଦେ ଖାଇଦେ। ଏ ଶୁଣ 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 ନା ବା, ତମକୁ ବିଧାତା କୋଉ ପଟରେ ମାରୁଛି? ନା ଆମକୁ ମାରୁଛି ନା ତମକୁ ମାରୁଛି? ମୁଁ ବୁଝିପାରୁନି। ସୂର୍ଯ୍ୟକିରଣ କାହା ପାଖରେ ପଡୁଛି, ତମ ମୁଣ୍ଡରେ ନା ମୋ ମୁଣ୍ଡରେ? ହେଲା କି ଶଳା, ଯୋଉ ଭଳିଆ ମୋତିଆ ବିନ୍ଦୁ ହେଇଗଲା, ଉପରକୁ ଟେକି ଟେକି ଟିକେ ବସୁନ, ନହେଲେ ମୋ ଆଖି କ'ଣ ହେଇଯାଉଛି। ଟିକେ ବସ, ଟିକେ ବସିଲ, ଟିକେ ଭାବ ଇଏ କ'ଣ।
ମତେ ତ ଭୋକ କଲା, ମୁଁ ଗୋଟାଏ ଗୋଟାଏ ପାଟିରେ ପକେଇଛି ଆଉ।
ତମକୁ ଭୋକ କଲା, ତୁମେ ଗୋଟା ଗୋଟା କୁରକୁରି ପକେଇ ଦେଇଯାଇଛ, ଆଉ ଆମକୁ ଖାଲି ଧରିକି ଆଇଛ କ'ଣ? ମୁଁ କିଛି ବୁଝିପାରୁନି। କ'ଣ ବର୍ଷା ହବ, ଆମେ ମୁଣ୍ଡରେ ଠେକା ଦେବୁ? ହେଲେ ବଡ଼ଗିରି ଆଣିଥାନ୍ତ, ହେଲେ ମୁଣ୍ଡରେ ଠେକା ହେଲେ ଦେଇଥାନ୍ତୁ। କହିଲେ ଏମିତି କାମ ହେଇ ଏଇ ନାଇଁ, ଏ ସେ କାମ ହେଇପାରିବନି। ହେ ଚାଲ, ଏ ସେ କାମ ହେଇପାରିବ। କ'ଣ କରିବି? ବିଲ କାମ କରିବି। ତମକୁ ନା ତମକୁ ବାଧୁଛି କହିଲ ନା ଭାଇ, ତମକୁ ଆଉ ବାଧୁଛି ନା ଭାଇ? ଗୋଟା ଦେଖ, କେଉଁ ମଜୁରିଆ କହିଲେ ଏଇଭଳିଆ ଖଟିବ? ଖାଲି ଜରି କୁରକୁରି, ଜରି କୁରକୁରି, କେଉଁ ଶଳାଟା ଖାଇ? ଶଳା, ଆମେ ପଖାଳ କଂସାକୁ ଶୁଖୁଆ ପୋଡ଼ା ଟିକେ ଖାଇଲେ ପେଟ ଶାନ୍ତି, ପେଟ ସହ ପିଣ୍ଡ ମିଣ୍ଡ ଗେଣ୍ଡ ସବୁ ଶାନ୍ତି। ଶଳା, ଆମେ ଏପର୍ଯ୍ୟନ୍ତ ଗୋଟା କହନ୍ତିନି, କୌଣସି ଶାନ୍ତି ବି ମିଳୁନି। ତମେ ବି ଯେଉଁ ଭଳିଆ ଅଂଶା କରୁଛ ଚାଲ, ତମେ ଆଉ ଫର୍ଦର ମୋତେ ଆଉ ଇଏ କରିବନି, ହେଲା ଭାଇ?
ଭାଇ, ଜଟଟା ଦେଖିଲ ଟିକେ, ଜଟଟା ଯେମିତି ଉପରକୁ ଯାଇଛି, ଆଙ୍କ ବୁଦ୍ଧିଟା ସେମିତି ଉପରକୁ ଯାଉଛି। ଖାଲି ଜରିଟା ନେଇ ଆସୁଛନ୍ତି, କୁରକୁରି ଖାଇ ଦଉଛନ୍ତି।
ଦେଖ ଦେଖ ଭାଇ, ତମ ବାପାକୁ ଯାହା କହିବ, ଆମେ ଆଉ କାମ କରିପାରିବୁନୁ। ଭାଇ ଦେଖ, ଏଇଭଳିଆ ମଜୁରିଆ ଆଉ ଏଇଭଳିଆ ମାଲିକ ହେଲେ ଆମେ ଆଉ କାମ କରିପାରିବୁନି। ଯଦି ଆପଣଙ୍କ ବିଲରେ ତଳି ପଡ଼ିଆରେ ଅଛି, ତାହେଲେ ମୋତେ ଡାକ।
ମୋତେ ଡାକ। ନା ନା, ମୁଁ ଯିବି।
ନା ନାଇଁ, ମୁଁ ଏ ନାଇଁ, ମୁଁ ଭାଇ ଦେଖ, କୋଦାଳରେ ହାଣିଲି ମୁଁ, ସବୁ କଲି ମୁଁ, ମୋତେ ଡାକିବ।
ମୁଁ ଭଲ କାମ କରିଛି। ମତେ ଡାକିବ। ଏଇ ବର୍ଷ ଯେତେ ବିଲ ଯାହାର ରୁଆ ହବ, ଅପରା ହବ, ମତେ ଡାକିବ।
ଭାଇ, ମୋତେ ଡାକିବ।
ହଉ, ରହୁଛୁ, ନମସ୍କାର।
ଶ୍ରାବଣ ମାସରେ ହଉ ଖରା, ବିଲରେ ନ ପଡ଼ୁ ପଛେ ଗୋବର ତରା। ରହୁଛୁ, ଧନ୍ୟବାଦ, ରହୁଛୁ। ପୁଣି ଥରେ ଦେଖାବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ତଳି ପକାନ୍ତୁ, ଆମେ ବି ତଳି ପକାଉଛୁ, ଯାଉଛୁ।